ଯେପରି ଜନକ ଜନନୀ ସେମାନଙ୍କର ସନ୍ତାନମାନଙ୍କର ସମସ୍ତ ଅଭାବ ଓ ଦାରିଦ୍ର୍ୟ ବିମୋଚନ କରନ୍ତି, ଠିକ ସେହିପରି ଆତ୍ମଜ୍ଞାନ ବିରହିତ ଆତ୍ମ ଅନାତ୍ମ ଦର୍ଶନ ଦକ୍ଷ ସଂସାରର ପ୍ରକୃତ ମଙ୍ଗଳ ନିମିତ୍ତ ଆପଣଙ୍କର ଆଗମନ। ଜଗତରେ ବହୁତ ଭକ୍ତଗଣ ଭଗବତ ସେବା ବିମୁଖ ହୋଇ ବିଭିନ୍ନ ଦେହ ଧାରଣ କରନ୍ତି। ଯେଉଁମାନେ ମାନବ ପଶୁ ଆଦି ବିଭିନ୍ନ ଦେହ ଧାରଣ କରନ୍ତି, ସେ ସମସ୍ତ ବିଷ୍ଣୁ ସେବା ପ୍ରଜନମାନଙ୍କର ଗୁରୁ ପିତୃ ରୂପେ ଆପଣଙ୍କର ଶୁଭାଗମନ ଓ ମଙ୍ଗଳାକାଂକ୍ଷା। ଦେବତାଗଣ ପ୍ରାଣୀମାନଙ୍କର ମଙ୍ଗଳ ବିଧାନ କରନ୍ତି। ଯେଉଁ ସବୁ ପ୍ରାଣୀ ମଙ୍ଗଳ ପ୍ରାର୍ଥନା କରନ୍ତି ନା, ସେମାନଙ୍କୁ ଦେବଗଣ ଦୁଃଖ ପ୍ରଦାନ କରନ୍ତି। ସୁତରାଂ ଦେବଗଣଙ୍କର ଉଭୟ ପ୍ରକାର ସୁଖ ଦୁଃଖ ଦାତୃତ୍ୱ ବର୍ତ୍ତମାନ। କିନ୍ତୁ ସାଧୁମାନଙ୍କ ଚରିତ୍ର ଦେବଗଣ ଅପେକ୍ଷା ଉନ୍ନତ। ସେମାନେ କୌଣସି ପ୍ରକାର ଜୀବମାନଙ୍କୁ ଉଦ୍ବେଗ ପ୍ରଦାନ କରନ୍ତି ନାହିଁ, କୌଣସି ପ୍ରାଣୀର ଦୁଃଖର କାରଣ ହୁଅନ୍ତି ନାହିଁ। ସାଧୁଗଣ ସାକ୍ଷାତ ମୂର୍ତ୍ତିମାନ ବେଦ ସ୍ୱରୂପ। ଶ୍ରୀ ଚୈତନ୍ୟ ଚରିତାମୃତରେ ଲେଖା ଅଛି ଯେ ଏକ ଭାଗବତ ବଡ଼ ଭାଗବତ ଶାସ୍ତ୍ର,
ଏକ ଭାଗବତ ବଡ଼ ଭାଗବତ ଶାସ୍ତ୍ର,
ଆର ଏକ ଭାଗବତ ଭକ୍ତି ରସ ପାତ୍ର,
ଆର ଏକ ଭାଗବତ ଭକ୍ତି ରସ ପାତ୍ର।
ଦୁଇ ସ୍ଥାନେ ଭାଗବତର ନାମ ଶୁଣାଯାଏ, ଏକ ଭକ୍ତ ଭାଗବତ ଆର ଏକ ଗ୍ରନ୍ଥ ଭାଗବତ, ଉଭୟ ଭାଗବତ। ଶ୍ରୀ ନରୋତ୍ତମ ଦାସ ଠାକୁର ମଧ୍ୟ କହିଛନ୍ତି, ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ଚିତ୍ତେ କରି ଐକ୍ୟ ଆ ନ କରିଅ ମନେ ଆଶା। ସୁତରାଂ ସାଧୁଗଣ ଯାହା କୀର୍ତ୍ତନ କରନ୍ତି ତାହା ସାକ୍ଷାତ ବେଦବାଣୀ, ସେମାନେ ମନଗଢ଼ା କଥା କିଛି କହନ୍ତି ନା। ସମୟସ୍ୟପି ସାଧୂନାଂ ପ୍ରମାଣଂ ବେଦବତ ଭବେତ୍। ସତ୍ୟଲୋକରେ ବେଦ ସକଳ ଯେପରି ମୂର୍ତ୍ତିମାନ ହୁଅନ୍ତି, ତଦ୍ରୂପ ଋଷିଗଣ ମଧ୍ୟ ପରୀକ୍ଷିତ ମହାରାଜଙ୍କ ସଭାରେ ବେଦବତ ଶୋଭା ପାଉଥିଲେ। ସାଧୁଗଣ ନିଷ୍କାମ ଓ ନିଷ୍କିଞ୍ଚନ, ସେମାନେ ପରିପୂର୍ଣ୍ଣ କାମ ଭଗବତ ସେବାନନ୍ଦରେ ବିଭୋର। ଯେଉଁମାନେ ପ୍ରେମାନନ୍ଦ ଲାଭ କରି କୃତକୃତାର୍ଥ ହୋଇଛନ୍ତି, ସେମାନଙ୍କର ସାର୍ବଭୌମ ବା ଇନ୍ଦ୍ରାଧିପତ୍ୟ ଲାଭ ରୂପକ ଐହିକ ବା ପାରତ୍ରିକ ବା ମୁଖ୍ୟ ବାଞ୍ଛା ରୂପ ସିଦ୍ଧିର କୌଣସି କାମନା ନଥାଏ। ସୁତରାଂ ସେମାନେ ଯେତେବେଳେ ଦୀନଚେତା ଗୃହୀର ଗୃହକୁ କୃପାପୂର୍ବକ ଆଗମନ କରନ୍ତି, ସେତେବେଳେ ସେମାନେ ନିଜ ନିଜ ଐହିକ ପାରଲୌକିକ ଲାଭ ଆଶାରେ ଆଗମନ କରନ୍ତି ନାହିଁ। ଜୀବର ନିତ୍ୟ ମଙ୍ଗଳ ସାଧନ ହିଁ ସେମାନଙ୍କର ସ୍ୱାଭାବିକ ଧର୍ମ ଓ ବ୍ରତ। ସେମାନେ ପରୋପକାର କରିବା ନିମିତ୍ତ ଦ୍ୱାରେ ଦ୍ୱାରେ ଉପସ୍ଥିତ ହୋଇ ଅନୁରୋଧ କରନ୍ତି, ପ୍ରଭୁର ଆଦେଶେ ଭାଇ ମାଗି ଭିକ୍ଷା,
ପ୍ରଭୁର ଆଦେଶେ ଭାଇ ମାଗି ଭିକ୍ଷା,
ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା,
ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା।
କୃଷ୍ଣେର ସଂସାର କର ଛାଡ଼ି ଅନାଚାର,
କୃଷ୍ଣେର ସଂସାର କର ଛାଡ଼ି ଅନାଚାର,
ଜୀବେ ଦୟା ନାମେ ରୁଚି ସର୍ବଧର୍ମ ସାର,
ଜୀବେ ଦୟା ନାମେ ରୁଚି ସର୍ବଧର୍ମ ସାର।
ଭାରତ ଭୂମିତେ ହଇଲ ମନୁଷ୍ୟ ଜନ୍ମ ଯାର,
ଭାରତ ଭୂମିତେ ହଇଲ ମନୁଷ୍ୟ ଜନ୍ମ ଯାର,
ଜନ୍ମ କୀର୍ତ୍ତନ ରୂପକ ଆଚାର ପ୍ରଚାର ହିଁ ନିଷ୍କିଞ୍ଚନ ସାଧୁମାନଙ୍କର ସ୍ୱାଭାବିକ ଧର୍ମ। ଏହା ହିଁ ସର୍ବଶ୍ରେଷ୍ଠ ପରୋପକାର। ଏହା ଛଡ଼ା ଭଳି ପରୋପକାର ଆଉ କିଛି ନାହିଁ। ଭାଗବତ ସ୍କନ୍ଧରେ ପୁଣି କୁହାଯାଇଛି, ଯେଷାଂ ସଂସ୍ମରଣାତ୍ ପୁଂସାଂ ସଦ୍ୟ ଶୁଦ୍ଧ୍ୟନ୍ତି ବୈ ଗୃହା କିଂ ପୁନର୍ଦର୍ଶନ ସ୍ପର୍ଶ ପାଦ ଶୌଚାସନାଦିଭି। ଅର୍ଥାତ୍ ଯେଉଁମାନଙ୍କୁ ଏକବାର ମାତ୍ର ସ୍ମରଣ କଲେ ଲୋକର ଗୃହ ସଦ୍ୟ ପବିତ୍ର হয়, ସେମାନଙ୍କ ଦର୍ଶନ, ସ୍ପର୍ଶନ, ପାଦ ପ୍ରକ୍ଷାଳନ ଓ ସେମାନଙ୍କୁ ଆସନ ଆଦି ଦାନ କରି ଯେ ମନୁଷ୍ୟ ପବିତ୍ରତା ଲାଭ କରିବ, ଏଥିରେ ବିଚିତ୍ରତା କଣ ଅଛି? ସାଧୁଗଣ ସ୍ୱୟଂ ତୀର୍ଥ ସ୍ୱରୂପ। ସେମାନେ ଅତୀର୍ଥ ସ୍ଥାନକୁ ତୀର୍ଥୀଭୂତ କରନ୍ତି। ଯେଉଁ ସବୁ ତୀର୍ଥ ସ୍ଥାନ ମଳିନ ଜନ ସଂସ୍ପର୍ଶରେ ଦୂଷିତ ହୋଇଥାଏ, ସେ ସବୁ ସ୍ଥାନକୁ ସେମାନେ ପୁନରାୟ ତୀର୍ଥ ରୂପେ ପରିଣତ କରନ୍ତି। ସାଧୁର ଦର୍ଶନରେ ଓ କୃପା ଲାଭରେ ଜୀବର ଜନ୍ମଗତ ବା ଜାତିଗତ ଯାବତୀୟ ଦୋଷ ସମ୍ପୂର୍ଣ୍ଣ ରୂପେ ବିନଷ୍ଟ হয়। ଜୀବ ସେତେବେଳେ ତୀର୍ଥ ଭଳି ପବିତ୍ର ବା ଭଗବାନଙ୍କର ଅପ୍ରାକୃତ ବିହାର କ୍ଷେତ୍ର ହେଇଯାଏ। ସେଇ ଦେହ করে ତାର ଚିଦାନନ୍ଦମୟ,
সেই দেহ করে তার চিদানন্দময়।
ଅପ୍ରାକୃତ ଦେହେ କୃଷ୍ଣେ ଚରଣ ସେବୟ।
অপ্রাকৃত দেহে কৃষ্ণে চরণ সেবয়।
ଏ ହେଉଛି ଗୂଢ଼ ତାତ୍ପର୍ଯ୍ୟପୂର୍ଣ୍ଣ କଥା। ଅପ୍ରାକୃତ, କାରଣ କୃଷ୍ଣ ଅପ୍ରାକୃତ ସ୍ଥିତିରେ ଅଛନ୍ତି। ତୁମର ସେ ଅପ୍ରାକୃତ ଦେହ ଲାଭ ନ କଲେ, ଅପ୍ରାକୃତ ସ୍ଥିତି ନ ଗଲେ କୃଷ୍ଣଙ୍କର ସେବା କଦାପି ତୁମେ କରିପାରିବ। ସେଥିପାଇଁ ଏଇଟା ଦରକାର। ଦୀକ୍ଷା କାଳେ ଭକ୍ତ କରେ ଆତ୍ମନିବେଦନ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମ। ସେଇ ଦେହ କରେ ତା ଚିଦାନନ୍ଦମୟ, ଅପ୍ରାକୃତ ଦେହ କୃଷ୍ଣେ ଚରଣ ସେବା। ଜୀବ ଯେତେବେଳେ ଅପ୍ରାକୃତ ଦେହରେ ଶ୍ରୀ ହରିଗୁରୁ ବୈଷ୍ଣବଙ୍କର ସେବା ଅଧିକାର ପ୍ରାପ୍ତ হয় ସେଇ ସମୟରେ, ତା ନହେଲେ କଦାପି ହରିଗୁରୁ ବୈଷ୍ଣବଙ୍କର ସେବା ଅଧିକାର ପ୍ରାପ୍ତ ହେଇପାରିବ। ସାଧୁମାନଙ୍କର ଶ୍ରବଣ ମାତ୍ରେ ହିଁ ସଦ୍ୟ ସଦ୍ୟ ଗୃହୀମାନଙ୍କର ଗୃହ ସବୁ ଶୁଦ୍ଧ ହେଇଯାଏ, ଏ ବିଷୟରେ କୌଣସି ସଂଶୟ ନାହିଁ। ଯେଉଁମାନେ ସାଧୁ ଗଣ ଦର୍ଶନ ସ୍ପର୍ଶନ ସେବା ଗ୍ରହଣ କରନ୍ତି, ଯେଉଁ ସ୍ଥାନରେ হয় ଏସବୁ, ସେ ଗୃହ ଯେ ପବିତ୍ର ହେବ ଏଥିରେ ଆଉ ସନ୍ଦେହ କଣ ଅଛି? ଯେଉଁମାନେ ଗୁରୁ ବା ସାଧୁଙ୍କ ଠାରୁ କୃପା ଲାଭ କରିଅଛନ୍ତି ଏପରି ଭାବି ଜନ୍ମଗତ ବା କୁଳଗତ ଦୋଷରେ ପୂର୍ବ ଭଳି ଦୁଷ୍ଟ ହୋଇ ରହିବାକୁ ଚାହାନ୍ତି, ସେମାନେ ସାଧୁ କୃପା ଲାଭ କରନ୍ତି ନାହିଁ, ସେମାନେ ସେଥିରୁ ବଞ୍ଚିତ ହୁଅନ୍ତି। ସାଧୁଗଣ ନିଜ ପବିତ୍ରତା ବଳରେ ବ୍ରହ୍ମାଣ୍ଡ ତାରି ପାରନ୍ତି। ସାଧୁଗଣଙ୍କର ହୃଦୟରେ ସର୍ବଦା ଗୋବିନ୍ଦ ବିଶ୍ରାମ କରନ୍ତି। ଏସବୁ ମହାଜନମାନଙ୍କର କଥା।